15 ବର୍ଷ ଧରି ଦିଲ୍ଲୀରେ ଶାସନରେ ରହିଥିଲା କଂଗ୍ରେସ। 2013ରେ ଆପର ଅଭ୍ୟୁଦୟ କଂଗ୍ରେସ ଭାଗ୍ୟରେ ଲଗାଇଥିଲା ଗ୍ରହଣ। ମାତ୍ର 8ଟି ସିଟ୍ ଜିତିବାରେ ସକ୍ଷମ ହୋଇଥିଲା ଦଳ। ଏହାପରର ସ୍ଥିତି ଆହୁରି ସଙ୍ଗୀନ ହୋଇଥିଲା। 2015 ଓ 2020ରେ ଗୋଟିଏ ବି ସିଟ୍ରେ ବିଜୟୀ ହୋଇପାରିଲାନି କଂଗ୍ରେସ। ଜାତୀୟ ସ୍ତରରେ ଆପ୍ ଓ କଂଗ୍ରେସ ଇଣ୍ଡିଆ ମେଣ୍ଟର ସହଯୋଗୀ। ଏପରିକି ଗତ ଲୋକସଭା ନିର୍ବାଚନ ବି ଦୁଇ ଦଳ ଏକାଠି ଲଢ଼ିଥିଲେ। ହେଲେ ବିଧାନସଭା ନିର୍ବାଚନରେ ଅଲଗା ଅଲଗା ଲଢ଼ୁଛନ୍ତି ଆପ୍ ଓ କଂଗ୍ରେସ। ଦିନେ ସହଯୋଗୀ, ଏବେ ବିରୋଧୀ। ଦିନେ ପରସ୍ପରର ସହଯୋଗୀ ଥିଲେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ଉଭୟ ଦଳ ପରସ୍ପର ବିରୋଧରେ ଲଢ଼ୁଛନ୍ତି। ଗତ ଦୁଇଟି ଟର୍ମରେ ଆପ୍ ସରକାରର ବିଫଳତାକୁ ମୁଖ୍ୟ ଅସ୍ତ୍ର କରିଛି କଂଗ୍ରେସ। ଦଳର ନେତା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ସିଧାସଳଖ ଆଟାକ୍ କରୁଛନ୍ତି। ଏପରିକି କିଛିଦିନ ତଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଦିଲ୍ଲୀ ସିଲମପୁରରେ ନିଜ ପ୍ରଥମ ନିର୍ବାଚନୀ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅରବିନ୍ଦ କେଜରିୱାଲଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ। ସେପଟେ କଂଗ୍ରେସ ଓ ବିଜେପି ମଧ୍ୟରେ ଗୋପନ ବୁଝାମଣା ରହିଥିବା ଅଭିଯୋଗ କରିଛି ଆପ୍। କ୍ଷମତାରେ ଥିଲେ, ଏବେ ଅସ୍ତିତ୍ୱର ଲଢ଼େଇ। ଶୀଲା ଦୀକ୍ଷିତଙ୍କ ନେତୃତ୍ୱରେ ଦିଲ୍ଲୀରେ 15 ବର୍ଷ ଧରି କ୍ଷମତାରେ ରହିଥିଲା କଂଗ୍ରେସ। ସେ ସମୟକୁ ଦିଲ୍ଲୀର ଅନେକ ଭୋଟର ଏବେ ବି ଭିତ୍ତିଭୂମି ବିକାଶ ଓ ସ୍ଥିରତାର ସମୟ ଭାବେ ମନେ ରଖିଥିବା କଂଗ୍ରେସ କହୁଛି। ତେବେ ଗତ ଦୁଇଟି ନିର୍ବାଚନରେ ଶୂନ ସ୍କୋର କରିଥିବା କଂଗ୍ରେସର ଏଥର ନିର୍ବାଚନରେ ହରାଇବାକୁ କିଛି ନାହିଁ, ବରଂ ଦଳ କିଛି ସିଟ୍ ଜିତିପାରେ। ଆପ୍ ବିରୋଧରେ ଶାସନ ବିରୋଧୀ ଲହରରୁ ଫାଇଦା ନେବାକୁ ରଣନୀତି କରୁଛି କଂଗ୍ରେସ। ସେହିପରି ଆପ୍ ଓ ବିଜେପିଠାରୁ ବିମୁଖ ହୋଇଥିବା ଭୋଟର କଂଗ୍ରେସକୁ ବିକଳ୍ପ ଭାବରେ ଭାବିପାରନ୍ତି। ଏପରିକି ଆଗାମୀ ନିର୍ବାଚନରେ ସଂଖ୍ୟାଲଘୁ ଭୋଟର ବି ଆପ୍ ବଦଳରେ କଂଗ୍ରେସକୁ ବାଛିପାରନ୍ତି। ନେତୃତ୍ୱ ସଙ୍କଟ, ଖସୁଛି ଭୋଟ ପ୍ରତିଶତ। ଶୀଲା ଦୀକ୍ଷିତଙ୍କ ସମୟ ପରି ଏବେ ଦିଲ୍ଲୀ କଂଗ୍ରେସ ପାଖରେ ସେଭଳି ନେତୃତ୍ୱ ନାହାନ୍ତି। ଖାଲି ସେତିକି ନୁହେଁ, ଦିଲ୍ଲୀରେ କଂଗ୍ରେସର ଦୁର୍ବଳ ସଂଗଠନ ରହିଛି। ଦଳର ଅନେକ ନେତା ବିଜେପି ଓ ଆପକୁ ଯିବା ପରେ ଗତ କିଛି ବର୍ଷ ମଧ୍ୟରେ କଂଗ୍ରେସ ତୃଣମୂଳ ସ୍ତରରେ ଦୁର୍ବଳ ହୋଇଯାଇଛି। ଦିଲ୍ଲୀରେ ଆପର ଅଭିବୃଦ୍ଧି ସହ କଂଗ୍ରେସ ଭୋଟ ସେୟାର ଖସିଛି। 2008ରେ 43ଟି ସିଟ୍ ଜିତିଥିବା କଂଗ୍ରେସ 2013ରେ ମାତ୍ର 8ଟି ସିଟ୍ ଜିତିପାରିଥିଲା। 2008ରେ ଦଳର ଭୋଟ ସେୟାର 40.31 ପ୍ରତିଶତରୁ ଖସି 2013ରେ 24.55ରେ ପହଞ୍ଚିଥିଲା। 2015ରେ ଭୋଟ ଆହୁରି ଖସି 9.7% ହୋଇଥିବା ବେଳେ 2020ରେ ଏହା 4.26% ହୋଇଥିଲା। କଂଗ୍ରେସର ସଂଖ୍ୟାଲଘୁ ଓ ନିମ୍ନ ରୋଜଗାରକ୍ଷମ ଗୋଷ୍ଠୀ ଭୋଟ ବ୍ୟାଙ୍କ ଆପ୍ ଖାତାକୁ ଚାଲିଯାଇଥିଲା। କଂଗ୍ରେସର ନାହିଁ ସ୍ପଷ୍ଟ ନାରେଟିଭ୍। ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ପାଖରେ ସ୍ପଷ୍ଟ ନାରେଟିଭ୍ ନାହିଁ। ଆପର ଦିଲ୍ଲୀ ମଡେଲ ଓ ମାଗଣା ବିଜୁଳି ପାଣି ଭଳି ଜନକଲ୍ୟାଣକାରୀ ଯୋଜନା ଆଗରେ ଫିକା ପଡ଼ିଛି କଂଗ୍ରେସର ପୂର୍ବ ଉପଲବ୍ଧି। ଦିଲ୍ଲୀରେ କ୍ଷମତାକୁ ଆସିଲେ ମହିଳାଙ୍କୁ ମାସିକ 2500 ଟଙ୍କା ଓ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ନେଇ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ନିକଟରେ ହରିୟାଣା ଓ ମହାରାଷ୍ଟ୍ର ନିର୍ବାଚନରେ ପରାଜୟ କଂଗ୍ରେସକୁ ଝଟକା ଦେଇଛି। 1998ରୁ 2013 ପର୍ଯ୍ୟନ୍ତ 15 ବର୍ଷ ଧରି ଦିଲ୍ଲୀ ଗାଦିରେ ବସିଥିବା କଂଗ୍ରେସ ଏଥର ନିର୍ବାଚନରେ ନିଜ ଅସ୍ତିତ୍ୱ ବଞ୍ଚାଇ ରଖିବାକୁ ସଂଘର୍ଷ କରୁଛି। ଦିଲ୍ଲୀ ମୁକାବିଲାରେ ଏଥର କଂଗ୍ରେସ ନିଜ ଦମ୍ ଦେଖାଇବାକୁ ଉଦ୍ୟମ କରୁଥିଲେ ବି ରଣନୀତି ଓ ପ୍ରଚାରରେ ପ୍ରତିଦ୍ୱନ୍ଦ୍ୱୀ ଆପ୍ ଓ ବିଜେପି ତୁଳନାରେ ପଛରେ ପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।